ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁବ୍ ଏନ୍ଜୟ ମଧ୍ୟ କରିଥିବେ। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ କର୍ପୋରେଟ୍ ୱେବିନାର ହେଇଥିଲା, ଫ୍ରେଣ୍ଡସ୍, ଆମର ରାତି 10ଟା 15ରୁ 10ଟା 20 ଭିତରେ ମୁଁ ଆଶା କରୁଛି ଯାହା ଆମର ଯେଉଁ ଓ କନେକ୍ଟ ଲିଙ୍କ୍ ଆସିଥିଲା। ଆଉ ଓ କନେକ୍ଟ ଲିଙ୍କ୍ ଆସିଲା ପରେ ମୁଁ ଯେତେବେଳେ ଲିଙ୍କରେ କ୍ଲିକ୍ କଲି, ସେ ଲିଙ୍କରେ କ୍ଲିକ୍ କଲା ପରେ ମୁଁ ମୋର ଇମେଲ୍ ଆଡ୍ରେସ୍ ଏବଂ ଯେଉଁ ଆମର ବ୍ୟାକ୍ ଅଫିସରେ ପାସୱାର୍ଡ଼ ଥିଲା, ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ମୁଁ ଦେଖିଲି ଯେ ସେଠି କେବଳ ଓ କନେକ୍ଟ କନେକ୍ଟ ହୋଇପାରିଲି, କିନ୍ତୁ ଲାଇଭ୍ ମିଟିଂରେ ମୁଁ କନେକ୍ଟ ହୋଇପାରିଲିନି। ଯେତେବେଳେ ମୁଁ ପୁଣି ଏଥର ବ୍ୟାକ୍ ଆସିଲି ଆମର ବ୍ୟାକ୍ ଅଫିସକୁ, ବ୍ୟାକ୍ ଅଫିସକୁ ଆସିଲା ପରେ ଯେତେବେଳେ ପୁଣି ଆଉ ଥରେ ମୁଁ ଆମର ବ୍ୟାକ୍ ଅଫିସ୍ ଯେଉଁ ଲିଙ୍କ୍ ଥିଲା, ସେ ଲିଙ୍କରେ କ୍ଲିକ୍ କଲି, ସେତେବେଳେ ଯାଇକି ମୁଁ ଆମର ଓ କନେକ୍ଟରେ ଲାଇଭ୍ ହୋଇପାରିଲି। ଓ କନେକ୍ଟରେ ଲାଇଭ୍ ହେଲା ପରେ ମୁଁ ଦେଖିଲି, ମୁଁ ଦେଖିବା ସମୟରେ ପାଖାପାଖି 1500ରୁ 1600 ଲୋକ ଅଲରେଡ଼ି ଆଡ଼୍ ହୋଇଥିଲେ। ଆଉ ମୁଁ ଯେତେବେଳେ ଜଏନ୍ ହେଲି, ସେ ଭିତରେ 3000 ଲୋକ କ୍ରସ୍ କରିଗଲେ। ତାପରେ ମଧ୍ୟ ଆମର ଓ କନେକ୍ଟ ଠିକ୍ଠାକ୍ ଚାଲିଥିଲା। ପୁଣି ଆଉ ଥରେ ଆମର ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ଓ କନେକ୍ଟଟି ଆଉ ଥରେ ଫେଲ୍ ହୋଇଗଲା। ଆଉ ପୁଣି ଆଉ ଥରେ ଟାଇମ୍ ରିଫ୍ରେଶ୍ କରାଗଲା, ଆଉ ଟାଇମ୍ ଆଉ ଥରେ ଦିଆଗଲା, ଅପଡ଼େଟ୍ କରାଗଲା। ଆଉ ଟାଇମ୍ରେ ପୁଣି ଯେତେବେଳେ ମିଟିଂ ହେଲା, ପୁଣି ଫେଲ୍ ହେଲା। ଫ୍ରେଣ୍ଡସ୍, ଏଠି ବହୁତ ଲୋକ ମିଷ୍ଟେକ୍ କରିଛନ୍ତି ଆଉ ସେମାନେ ଏଣ୍ଟ୍ରି ମଧ୍ୟ କରିପାରିନାହାନ୍ତି ଓ କନେକ୍ଟରେ। କାରଣ ସେମାନେ ଯେତେବେଳେ ଆମର ବ୍ୟାକ୍ ଅଫିସରେ ଲିଙ୍କ୍ ଆସିଥିଲା, ସେଇ ଲିଙ୍କରେ କ୍ଲିକ୍ କଲା ପରେ ସେମାନେ ନିଜର ଇମେଲ୍ ଆଡ୍ରେସ୍ ଦେଲେ। ଇମେଲ୍ ଆଡ୍ରେସ୍ ଦେଲା ପରେ ସେମାନେ ନିଜର ଯେଉଁ ଆମର ଅନପାସିଭ୍ ଇକୋସିଷ୍ଟମର ପାସୱାର୍ଡ଼ ସେଠି ଦେଇଥିଲେ। ତେଣୁ ସେମାନେ ଲଗ୍ଇନ୍ କରିପାରିନାହାନ୍ତି। ଆଉ ଲଗ୍ଇନ୍ କଲା ପରେ ମଧ୍ୟ ସେମାନେ କନଫ୍ୟୁଜ୍ ହେଲେ ଯେ ଆକ୍ଚୁଆଲି ଆମେ ତ ଲଗ୍ଇନ୍ କରିସାରିଛୁ, ଆଉ ଓ କନେକ୍ଟ କ'ଣ ପାଇଁ କନେକ୍ଟ ହୋଇପାରୁନି? ଫ୍ରେଣ୍ଡସ୍, ସେଠି ଆପଣଙ୍କର ଇକୋସିଷ୍ଟମ୍ ପାସୱାର୍ଡ଼ ଦେବା ଦରକାର ନାହିଁ। ଯେଉଁ ପାସୱାର୍ଡ଼ଟା ଶୋ କରୁଥିଲା ଆମର ବ୍ୟାକ୍ ଅଫିସରେ, ସେ ପାସୱାର୍ଡ଼ ଦେଇକି ଯଦି ଆପଣମାନେ ଲଗ୍ଇନ୍ କରିଥାନ୍ତେ ଆଉ ଓମେଲ୍ ଦେଇକି, ଫ୍ରେଣ୍ଡସ୍, ଖାଲି ଆପଣଙ୍କର ଓମେଲ୍ ନାହିଁ, ଆପଣଙ୍କ ଯେଉଁ ଟୋଟାଲି ଯେଉଁ ଓମେଲ୍ ଦିଆଯାଇଛି, ଆପଣଙ୍କର ମନେକର ଯାହା ଆପଣଙ୍କ ନାଁ ଆଉ @omel.ai ସମ୍ପୂର୍ଣ୍ଣ ଲେଖିବା ପରେ ଯାଇକି ଆପଣମାନେ ପାସୱାର୍ଡ଼ ଯେଉଁ ଶୋ କରୁଛି, ସେ ପାସୱାର୍ଡ଼ରେ ଆପଣମାନେ ସେଠି ଟାଇପ୍ କଲା ପରେ ଆପଣମାନେ ଲଗ୍ଇନ୍ କରିପାରିବେ। ଆଉ ଲଗ୍ଇନ୍ କଲା ପରେ ଆପଣମାନେ ପୁଣି ଥରେ ଆମର ବ୍ୟାକ୍ ଅଫିସକୁ ବ୍ୟାକ୍ ଆସିକି ଆପଣମାନେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କରେ କ୍ଲିକ୍ କଲେ କି ଲାଇଭ୍ ଆପଣମାନେ କନେକ୍ଟ ହୋଇପାରିବେ। ଆକାଉଣ୍ଟରେ କନେକ୍ଟ ହୋଇପାରିଥାନ୍ତେ। ଯେଉଁ ଯେଉଁ ବ୍ୟକ୍ତି କନେକ୍ଟ ହେଇଛନ୍ତି, ତାକୁ ତ କଂଗ୍ରାଚୁଲେସନ୍, ସେମାନେ ଦେଖିଥିବେ, ଲାଇଭ୍ ଡେମୋ ଦେଖେଇଥିବେ। ଆଉ ଫ୍ରେଣ୍ଡସ୍, ଆମର ଓ କନେକ୍ଟରେ ଯେଉଁ ଫିଚର୍ ଆଡ଼୍ କରାଯାଇଛି, ମୁଁ ଯେଉଁ ଆଗାମୀ ଭିଡ଼ିଓ ଆସିବ, ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ ଜଣାଇଦେବି ଫ୍ରେଣ୍ଡସ୍। କିନ୍ତୁ ଆମକୁ ଏଠି ଗୋଟେ ଶିକ୍ଷା ଜିନିଷ ମିଳିଲା ଯେ ଓ କନେକ୍ଟ ମାଧ୍ୟମରେ ଆମେ କେଉଁ ଭଳି ଭାବରେ ଓ କନେକ୍ଟରେ ଆମେ କନେକ୍ଟ ହୋଇପାରିବା। ଫ୍ରେଣ୍ଡସ୍, ଆମକୁ ଥରେ ନୁହଁ, ଦୁଇଥର ସେଇ ଲିଙ୍କରେ କ୍ଲିକ୍ କଲା ପରେ ଯାଇକି ଯେହେତୁ ଓ କନେକ୍ଟ କନେକ୍ଟ ହେଇପାରିଲେ। ଫ୍ରେଣ୍ଡସ୍, ଆଗାମୀ ଦିନରେ ଯେଉଁ ଆମର ଓ କନେକ୍ଟ ଆସିବ, ସେ ଓ କନେକ୍ଟ ଆସିବା ପରେ ଆମେମାନେ ଯେତେବେଳେ ଏଣ୍ଟ୍ରି କରିବା, ଯେତେବେଳେ ଆମେ ଓ କନେକ୍ଟ ଯୋଡ଼ିବା, ସେଥିପ୍ରତି ଆମେ ଧ୍ୟାନ ଦେବା ଆଉ ସେଠି ଆମେ ଆରାମସେ ଜଏନ୍ କରିପାରିବା। କାରଣ ବର୍ତ୍ତମାନ ସମୟରେ ଆମେ ସବୁ ଶିଖି ସାରିଛେ ଆଉ ସବୁ ଜାଣିସାରିଛେ ଯେ ଓ କନେକ୍ଟରେ କେଉଁଭଳି ଭାବରେ ଆମେ ଏଣ୍ଟ୍ରି କରିପାରୁଛେ। ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଯେଉଁ ଲିଙ୍କ୍ ଆସିବ, ସେ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମ ଯେଉଁ ବ୍ୟାକ୍ ଅଫିସ୍ ଯେଉଁ ପାସୱାର୍ଡ଼ ଦେଖାଉଛି, ସେଇ ପାସୱାର୍ଡ଼ଟିକୁ ସେଠି ଏଣ୍ଟ୍ରି କରିବେ ଆଉ ଆପଣଙ୍କର ଓମେଲ୍ଟି ଏଣ୍ଟ୍ରି କରିବେ। ଓମେଲ୍ ଆଉ ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଆପଣମାନେ ଲଗ୍ଇନ୍ରେ କ୍ଲିକ୍ କରିବେ। ଆଉ ଲଗ୍ଇନ୍ କରିସାରିବା ପରେ ଆପଣମାନେ ପୁଣି ଥରେ ଆପଣଙ୍କ ବ୍ୟାକ୍ ଅଫିସ୍କି ଆସିବେ, ଆମ ବ୍ୟାକ୍ ଅଫିସ୍କି ଆସିଯିବେ। ବ୍ୟାକ୍ ଅଫିସରେ ଯେଉଁ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ପୁଣି ଆଉ ଥରେ ଓ କନେକ୍ଟରେ କନେକ୍ଟ ହୋଇଯିବେ, ଡାଇରେକ୍ଟ କନେକ୍ଟ ହୋଇଯିବେ ଆଉ ଲାଇଭ୍ ଦେଖିପାରିବେ ଆପଣମାନେ। ଫ୍ରେଣ୍ଡସ୍, ଦେଖିଥିବେ ଆପଣମାନେ, ଯେତେବେଳେ ମିଟିଂ ହୋଇଥିଲା, ବହୁତ ବାର ଫେଲ୍ ହେଲା ପରେ ଟେକ୍ ଟିମ୍ ମଧ୍ୟ ବହୁତ ପ୍ରୟାସ କଲେ। ପ୍ରୟାସ କରିବା ପରେ ପୁଣି ଫେଲ୍ ହେଲା ପରେ ଆମର ରାତି, ରାତି ନୁହଁ ତ ସମ୍ପୂର୍ଣ୍ଣ ସକାଳ ପାଖାପାଖି ହୋଇଯାଇଥିଲା। ସକାଳ 5ଟା ବେଳେ ପୁଣି ଆଉ ଥରେ ମିଟିଂ ହୋଇଥିଲା। ଫ୍ରେଣ୍ଡ, ସେତେବେଳେ ମୁଁ ଓ କନେକ୍ଟ କନେକ୍ଟ ହୋଇପାରିନଥିଲି। ଆଉ ସେଠି 4000 ପ୍ଲସ୍ ଲୋକ ମଧ୍ୟ କନେକ୍ଟ ହୋଇଥିଲେ ଆଉ କର୍ପୋରେଟ୍ ୱେବିନାର ହୋଇଥିଲା। କିନ୍ତୁ ସାର୍ ଏଠି କିଛି ଅପଡ଼େଟ୍ ଦେଇନଥିଲେ। ଆଉ ସେ କହିଥିଲେ ଯେ ଆଗାମୀ ଦିନରେ ଯେତେବେଳେ ଓ କନେକ୍ଟ ଆସିବ, ବର୍ତ୍ତମାନ ଆମର 5000 ଲିମିଟ୍ର ଟେଷ୍ଟ କରାଯାଇଥିଲା, ଓ କନେକ୍ଟକୁ 5000 ଲିମିଟ୍ ଟେଷ୍ଟ କରାଯାଇଥିଲା, କିନ୍ତୁ ଆଗାମୀ ଦିନରେ ଆମର ଯେଉଁ ଓ କନେକ୍ଟ ଆସିବ, ତାକୁ 20,000 ଲିମିଟ୍ରେ ଟେଷ୍ଟ କରାଯିବ। ଫ୍ରେଣ୍ଡସ୍, ଆଉ ଆପଣମାନେ ଯଦି ସେଇ ସମୟରେ ଯଦି ଆପଣମାନେ ଆମର ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କରିଥିବେ, ତାହେଲେ ଦେଖିଥିବେ, ଗୋଟେ ଜିନିଷ ନୋଟିସ୍ କରିଥିବେ ଆପଣମାନେ ଯେ ଷ୍ଟାର୍ଟ ଅର୍ନିଂ ଟୁଡେ ଦେଖାଉଥିଲା। ଫ୍ରେଣ୍ଡସ୍, ମନେ ଦେଖିଥିବେ ଗୋଟେ, ମୁଁ ଦେଖିଛି। ଆଉ ବାରମ୍ବାର ଲଗ୍ଇନ୍ କଲା ପରେ ମୁଁ ଦେଖିପାରିଲି, କିନ୍ତୁ ଗୋଟେ ଥର ଲଗ୍ଇନ୍ କଲା ପରେ ଦେଖାଗଲା ନାହିଁ। କିନ୍ତୁ ଆଉ ଥରେ ଯେତେବେଳେ ଲଗ୍ଇନ୍ କଲି, ତାପରେ ମୁଁ ଦେଖିଲି ଯେ ଷ୍ଟାର୍ଟ ଅର୍ନିଂ ଟୁଡେ ଲେଖିକି ଆମର ରେଫରାଲ୍ ଲିଙ୍କ୍ ମଧ୍ୟ ଆସିଯିବ ବୋଲି କହିକି ଲେଖାଯାଇଥିଲା। ଆଉ ରେଫରାଲ୍ ଲିଙ୍କ୍ ସେୟାର କରିକି ମଧ୍ୟ ଆପଣ କରିପାରିବେ, ସେ ଲେଖାଯାଇଥିଲା ସେଠି। ଫ୍ରେଣ୍ଡସ୍, ଆଉ ଆପଣମାନେ ଦେଖିଥିବେ, ଆମର ଯେଉଁ ଲାଇଭ୍ ଡେମୋ ଓ କନେକ୍ଟ ଦେଖିଥିବେ, ଆପଣମାନେ ଦେଖିଥିବେ, ସେଠି କ୍ରେଡ଼ିଟ୍ ପଏଣ୍ଟ ମଧ୍ୟ ଶୋ କରୁଥିଲା। ଫ୍ରେଣ୍ଡସ୍, 1770 କ୍ରେଡ଼ିଟ୍ ପଏଣ୍ଟ ଶୋ କରୁଥିଲା। ଆପଣମାନେ ଯଦି ଦେଖିଥିବେ, ଆପଣ ଯଦି ନୋଟିସ୍ କରିଥିବେ, ତାହେଲେ ସେଠି ଲେଖୁଥିଲା 1700 କ୍ରେଡ଼ିଟ୍, 70 କ୍ରେଡ଼ିଟ୍ ପଏଣ୍ଟ। ମାନେ ଭାବନ୍ତୁ, ହାରାହାରି 1 କ୍ରେଡ଼ିଟ୍ର ଦାମ ଯେହେତୁ $1 ସହ ବରାବର ସମାନ, ଆପଣମାନେ ଭାବନ୍ତୁ, ମାନେ 1.5 ଲକ୍ଷ ଟଙ୍କା ପାଖାପାଖି ଆଶା କରାଯାଉଛି। ଯେଉଁ ଡେମୋର ଯେଉଁ ଦେଖାଯାଉଥିଲା, ସେ ଡେମୋର ସେଇଭଳି ଦେଖାଯାଉଥିଲା। ଫ୍ରେଣ୍ଡସ୍, ଏ ତ ଟ୍ରେଲର୍ ଥିଲା, ପିକ୍ଚର ଆହୁରି ବାକି ଅଛି। ଫ୍ରେଣ୍ଡସ୍, ମନେ ରଖନ୍ତୁ, ବହୁତ ଶୀଘ୍ର ଆମର ପୁଣି ଆଉ ଥରେ ଓ କନେକ୍ଟ ମାଧ୍ୟମରେ ଆମର କର୍ପୋରେଟ୍ ୱେବିନାର ହେବ କିମ୍ବା ୱେବିନାର ମଧ୍ୟ ହେବ। ଆଉ ସେଠି ଯେତେବେଳେ ଆମର 20,000 ଲୋକକୁ ଲିମିଟ୍ରେ ଯେତେବେଳେ ଟେଷ୍ଟିଂ କରାଯିବ, ଆପଣମାନେ ଦେଖିବେ ତାହା ଆହୁରି ମଧ୍ୟ ୟାଠୁ ମଧ୍ୟ ଆହୁରି ସ୍ମୁଥ୍ ଚାଲିବ। ଆଉ ଆଶା କରୁଛି ମୁଁ ଯେ ଆଗାମୀ ଦିନରେ ଆମର ଯେଉଁ ଆଉ ଥରେ ଓ କନେକ୍ଟରେ ୱେବିନାର ହେବ, ସେଇ ୱେବିନାରରେ ଆମେ କିଛି ଅପଡ଼େଟ୍ ପାଇପାରିବା। ତେଣୁ ଆପଣମାନେ ଚିନ୍ତିତ ହେବାର ଆବଶ୍ୟକ ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଶା କରାଯାଉଛି ଯେ ଲଗାତାର ଆମର ୱେବିନାର ହେବ ଆଉ ଲଗାତାର ଆମର ଓ କନେକ୍ଟ ଟେଷ୍ଟ ହେବ। ଆଉ ଲଗାତାର ଟେଷ୍ଟ ହେଲା ପରେ ଆମର ଓ କନେକ୍ଟ ବହୁତ ଶୀଘ୍ର ମାର୍କେଟରେ ରିଲିଜ୍ ହେବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ପାସି। We are in it to win it.